ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଖଡ଼ିଆଳ ଥାନା ଏବଂ ଗ୍ରାମ ଉନ୍ନୟନ ବିଭାଗ ଅଧିକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଘେରାଉ ଏବଂ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଖଡ଼ିଆଳ ଥାନା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ଖଡ଼ିଆଳ ନଗର ପରିକ୍ରମା କରିଥିବା ବେଳେ ଖଡ଼ିଆଳ ଥାନା ଏବଂ ଅଧିକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖଡ଼ିଆଳ ଥାନା ଅଧିକାରୀ ଏବଂ ଅଧିକ୍ଷଣ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଜାତିଗଣ ଆକ୍ଷେପ ମାମଲାରେ ଅଭିଯୁକ୍ତଙ୍କୁ ପ୍ରଥମ ଗିରଫ କରି ତଦନ୍ତ କରିବା ନିୟମ ରହିଥିବା ବେଳେ ଖଡ଼ିଆଳ ଥାନାରେ ଚାରିଗୋଟି ମାମଲାରେ ଏହାର ଉଲ୍ଲଂଘନ ଅଭିଯୋଗ କରିଥିଲେ। ସେହିପରି ରାଣୀମୁଣ୍ଡା ଠାରୁ ଲିଆଡ଼କୁ ଏଲ୍ଡବ୍ଲ୍ୟୁଏସ୍ ଅଞ୍ଚଳ ଦେଖାଇ 6 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରେ ମଞ୍ଜୁର ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉଲ୍ଲଂଘନ ଅଭିଯୋଗ କରିଥିଲେ। ଜିଲ୍ଲାର ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଥିବା ଜଙ୍ଗଲ ଉପରେ ପ୍ରକଳ୍ପର ପ୍ରଭାବ ଆକଳନ ରିପୋର୍ଟ ନାହିଁ। କଲ୍ୟାଣ ସଂଘ ସମ୍ପାଦକ ବାଳକୃଷ୍ଣ ଶବରଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।